ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି କେବିସି। କେବିସିର ହଟ୍ ସିଟ୍ରେ ଆଜି ଯିଏ ବସିବେ ବା କେବିସିର ଖେଳ ଯିଏ ଆଜି ଖେଳିବେ, ସିଏ ହେଉଛନ୍ତି ସମାଜ ସେବକ। ଖାଲି ସମାଜ ସେବକ ନୁହଁ, ଜଣେ ସମାଜର ଆଗ ଧାଡ଼ିର ସମାଜ ସେବକ, ଯାହାଙ୍କ ପାଖରେ ରହିଛି ବୁଢ଼ା ବୁଢ଼ୀଙ୍କର ଶେଷ ଠିକଣା। ଯିଏ ବୁଢ଼ା ବୁଢ଼ୀ ହେଇଗଲେ ସେ ତାଙ୍କରି ପାଖରେ ଆଶ୍ରୟ ନିଅନ୍ତି। କିଏ ସେ ବ୍ୟକ୍ତିତ୍ୱ, କ'ଣ ତାଙ୍କର ସ୍ଥିତି, କ'ଣ ସେ କରନ୍ତି, ସବୁ କଥା ତାଙ୍କ ସହିତ ହେବା ଏବଂ ତତ୍ ସହିତ ଖେଳିବା ଆମେ କେବିସିର ଏ ଖେଳ। ପ୍ରଥମେ ତାଙ୍କୁ ନିମନ୍ତ୍ରଣ କରିବା ଆମର ଏ ମଞ୍ଚ। ଆଜ୍ଞା ନମସ୍କାର। ଆଜ୍ଞା, ଆପଣ ରବି ଦାସ ତ?
ଆଜ୍ଞା।
ଆପଣ ରବି ଦାସ ତ, ଜରାଶ୍ରୟ ମାଲିକ?
ଆଜ୍ଞା, ମୁଁ ରବି ଦାସ।
ଆଚ୍ଛା, ଓ ମୁଁ ଭାବିଲି ମାନେ ଆପଣ ଗୋଟେ ଯିବେ କି, ଧୋଇ ଧାଇ ହେଇକି ଆସିବେ?
ନା, ଏଇଟା ମୋର ରେଗୁଲାର, ଏଇଟା ମୋର ଚାଲେ ବୁନ୍ଦା ଜଳସେଚନ।
ଆଚ୍ଛା ରବିବାବୁ, ଆପଣ ସମାଜରେ ଅନେକ କାର୍ଯ୍ୟ ଥାଉ ଥାଉ ଗୋଟେ ଜରାଶ୍ରୟ କରିଛନ୍ତି।
ଆଜ୍ଞା।
ଯାହା ଏକ ଅତି ପବିତ୍ର ସଂଗଠନ।
ଆପଣ ରହିବେ କି?
ନାଇଁ, ମୁଁ ଯଦି ମୋ ପିଲା ହଇରାଣ କରିବେ, ମୁଁ ନିଶ୍ଚିତ ଭାବରେ।
ଆପଣଙ୍କର ପାଚି ଆଇଲାଣି।
ନା, ମୋର ସିନା ଟିକେ ପାଚି ଆସିଲାଣି, କିନ୍ତୁ ଭିତରଟା ୟଙ୍ଗ ଅଛି। ମୁଁ ରଙ୍ଗ ଫଙ୍ଗ ଲଗଉନି ଆଉ।
ଆଚ୍ଛା।
ଆଜ୍ଞା।
ରହିଗଲା।
ଆଜ୍ଞା, ମୋ କହିବା କଥା, ଆପଣ କେତେ ବର୍ଷ ଧରିକିରି ଏ କାର୍ଯ୍ୟକ୍ରମ ଆରମ୍ଭ କଲେଣି?
ମୁଁ ପ୍ରକୃତରେ ଫୁଟପାଥରୁ ଜନ୍ମ। ମୋ ବାପା କିଏ, ବୋଉ କିଏ ମୁଁ ଜାଣିନି। ଯେତେବେଳେ ଲୋକ ପଚାରିଲା ତା ବାପା ନା କ'ଣ, ମୁଁ କହିଲି ଷଣ୍ଢ। କାରଣ ମୋ ହେତୁ ପାଇଲା ବେଳକୁ ମୋ କରରେ ଗୋଟେ ଷଣ୍ଢ ସବୁବେଳେ ବୁଲେ। ସିଏ ବରଂ ମୋତେ ସେତିକି କେୟାର ମୋର ନେଇଛି। ସେଥିପାଇଁ ମୁଁ ମୋ ବାପା ମାଆଙ୍କୁ ଏପର୍ଯ୍ୟନ୍ତ ଦେଖିନି। ସେଥିପାଇଁ ମୋ ମନରେ ଆସିଥିଲା ଯେ ଯିଏ ବାପା ମାଆଙ୍କୁ ଅସୁରକ୍ଷିତ ରଖୁଥିବ, ଯିଏ ବାପା ମାଆଙ୍କର ଯତ୍ନ ନେଉଥିବ, ତାଙ୍କୁ ଆଣି ମୁଁ ମୋ ପାଖରେ
ସ୍ଥାନ ଦେବେ। ଏହା ନିଶ୍ଚିତ ଭାବରେ ଏକ ସାମାଜିକ ପଦକ୍ଷେପ ଏବଂ ବହୁତ ପବିତ୍ର ପଦକ୍ଷେପ। ଅନେକ ବୁଢ଼ା ବୁଢ଼ୀ ହଇରାଣ ହେଉଛନ୍ତି ଆମର, ଯେମିତି ଆପଣଙ୍କର ସୁଶାନ୍ତ ମେକଅପ୍ ଟିକେ ଆସିଲ ଷ୍ଟେଜକୁ, ମଉସାଙ୍କ ନାକ ଟିକେ ପୋଛି ଦେଇଛ। ଜଲ୍ଦି ଆସ, ଜଲ୍ଦି ଆସ।
ନାଇଁ, ସିଏ କିଛି
ନାଇଁ, ଆପଣଙ୍କ ଇଏଟା ଦେଖା ହଉଛି ନା।
କ'ଣଟା?
ନାଇଁ, ନାକରୁ ଯୋଉଟା ବାହାରି ଯାଇଛି ସେଟା ଟିକେ ଇଏ ନାଇଁ, ଟିକେ ପୋଛି ଦେ, ପୋଛି ଦେ।
ନାଇଁ, ସିଏ ପଳେଇଲେ ପୁଣି ଆସିବ। ସେ ମାଲ ତାକୁ ରୋକିପାରିବେନି।
ଆଚ୍ଛା, ତମେ କ'ଣ?
ପଳା ତୁ ଏଠୁ, ପଳା ତୁ, ପଳା ଏଠୁ।
ହଉ, ଯାଅ, ଯାଅ।
ଆଇଲା ବେଳକୁ ଛିଙ୍କ ହଉଛି।
ଆପଣ ତ ଅତି ସୁନ୍ଦର ପୋଷାକ ପିନ୍ଧିଛନ୍ତି, ଭିତରେ ଆପଣ କାହିଁ ଘୋଡ଼ି ହେଇକି ଜ୍ୱର ହେଇଯାଇଛି ନା କ'ଣ?
ମୁଁ ବାହାରେ ଥିଲି ଭଲ ଲାଗୁଥିଲା, ଭିତରକୁ ବେଳକୁ ମତେ ଲାଗୁଛି ମୁଁ ଏମିତି ଏଠି ହିମାଳୟ ପାଖରେ ଅଛି। ତମର ଏସି ବୋଧେ 15ଟା ଖଣ୍ଡେ ଲଗେଇ ଦେଇଛ।
ନାଇଁ, ଏସି ବହୁତ କମ୍ ଲାଗିଛି। ମୋ କହିବା କଥା, ଆପଣ ହେଉଛନ୍ତି ଗୋଟେ ଜରାଶୟ କେନ୍ଦ୍ରର ମୁଖିଆ।
ହଁ।
ଯୋଉଠିକି ଅନେକ ଜରାମାନେ, ଯେଉଁମାନେ ବୟସ ହେଇଯାଇଛି, ଯେଉଁମାନେ ନିଜ ପରିବାରରେ ଅବହେଳିତ ଅଛନ୍ତି, ସେମାନଙ୍କର ଦାୟିତ୍ୱ ଆପଣ ନେଇଛନ୍ତି। ସେମାନେ ଠିକ୍ ଭାବରେ ଖାଇବେ, ରେଷ୍ଟ ନେବେ, ସୁଖରେ ରହିବେ। କିନ୍ତୁ ଆପଣ ତ ନିଜେ ଜଣେ ରୋଗୀ, ଜରା ଅବସ୍ଥାରେ ଅଛନ୍ତି, ଆପଣ କ'ଣ ସେମାନଙ୍କର ଯତ୍ନ ନେଉଛନ୍ତି?
ନା, ମୋର ଏଇଟା ମାନେ କଥା କ'ଣ କି, ମୁଁ ଟିକେ ଥଣ୍ଡା ମୋର ଟିକେ ରହୁଛି ପିଲାବେଳୁ। ମୋ ବଡ଼ିଟା ସନ୍ତସନ୍ତିଆ, ସବୁବେଳେ କାଦୁଆ ବଡ଼ି। ତେଣୁ ଟିକେ ଥଣ୍ଡା ହେଇଗଲେ ମୋର ଶୀତ ଦିନ ଆଇଲା ମାନେ ସିଏ ଗଙ୍ଗା ଯମୁନା ସରସ୍ୱତୀ ବୋଇଲେ।
ବର୍ତ୍ତମାନ ଖେଳ ଆରମ୍ଭ କରିବା। କମ୍ପ୍ୟୁଟର ମହାଶୟ, ରବି ବାବୁଙ୍କୁ ଦିଅନ୍ତୁ କେବିସିର ପ୍ରଥମ ପ୍ରଶ୍ନ। କେଉଁଠି ବିଭିନ୍ନ ପ୍ରକାରର ସେବା ମିଳେ? ଅପସନ୍ ସାର୍, ଶ୍ୱଶୁର ଘର, ଶାଳୀ ଘର, ଭିଣେଇ ଘର, ଗାର୍ଲଫ୍ରେଣ୍ଡ ଘର। ଦର୍ଶକ ବନ୍ଧୁ, ଅତି ଚିନ୍ତାମଗ୍ନ ଭାବରେ ସେ ଭାବୁଛନ୍ତି। ନିଶ୍ଚିତ ଏ ପ୍ରଶ୍ନର ଉତ୍ତର ଦେଇଦେବେ ବୋଲି ଆଶା, କାରଣ ସେ ବହୁତ ପୁରୁଖା, ବହୁତ ଜ୍ଞାନୀ, ବହୁତ ଲୋକଙ୍କ ସହିତ ସେ ରହୁଛନ୍ତି। ସମୟ ଆପଣଙ୍କ ପାଖରେ ବହୁତ କମ୍ ଅଛି। ଲାଇଫ୍ ଲାଇନ୍ ଅପସନ୍ ବି ଅଛି। ଆପଣ ଚାହିଁଲେ ଏଠି ଭିଡ଼ିଓ କଲିଂରେ କୌଣସି ନିଜ ଲୋକକୁ ଆଣିପାରିବେ।
ମୁଁ ଭାବୁନି ଆଉ।
ଆଉ କ'ଣ କରୁଥିଲ?
ଏଇଟା ପୁରା ଧାର ଆସିଗଲା ତ ମୁଁ ତଳେ ସବୁ ଇଏ କରିଦେଲି।
ମୁଁ ଭାବୁଛି ଆପଣ ପୁରା ଚିନ୍ତାମଗ୍ନ ହେଇଗଲେ ବୋଲି।
ନା ଭାଇ, ମୁଁ ଏଇଟା କହିପାରିବିନି ଟୋଟାଲ। ମୁଁ
ଆଉ କାହାକୁ ଡାକୁନାହାନ୍ତି ଭିଡ଼ିଓ କଲିଂରେ?
ଭିଡ଼ିଓ କଲିଂରେ ଆମରି ସେଇ ଯିଏ ସବୁ ଅଛନ୍ତି ସେଠି, ଯେଉଁ ବୁଢ଼ା ସବୁ, ତାଙ୍କୁ ଟିକେ ଆଣନ୍ତୁ।
କାହାକୁ ଡାକିବା ତାହେଲେ?
ପଦିଆ ବୁଢ଼ା ଗୁଡ଼ାକ। ଏ ନା, ସେଇଟା ଝାଡ଼ା ହେଉଛି, ତାକୁ ଡାକନି। କପିଳା ବୁଢ଼ା ଗୁଡ଼ାକ। ନା, ତାକୁ ଡାକନି, ତାର ପ୍ରବଳ ଅଳିଆ, ଖାଲି ମାନେ ତମକୁ ଦେଖିବ ମାନେ କହିବ ଖାଇବି।
ଆଉ ତାହେଲେ କୁହନ୍ତୁ।
ସୁର ଗୁଡ଼ାକ।
ଠିକ୍ ଅଛି କମ୍ପ୍ୟୁଟର ମହାଶୟ, ଜରାଶୟ ନିବାସୀ ସୁର ବୁଢ଼ାଙ୍କୁ, ସରି, ସୁର ବାବୁଙ୍କୁ ଭିଡ଼ିଓ କଲିଂରେ ଆଣନ୍ତୁ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଲାଇଫ୍ ଲାଇନ୍ ଅପସନ୍ରେ।
ହେଇ ଆରେ,
ଆଜ୍ଞା।
ବାବୁ।
କଣ ହେଲା?
ତମେ ଏଠି ଲୁଗା କଣ ପାଇଁ ଶୁଖଉଛ?
ଆଉ ମୁଁ ଶୁଖେଇବି ନା କଣ? ତମେ ଏକୁଟିଆ ଶୁଖେଇବ ନା କଣ?
ମାଲିକକୁ କହିକିରି।
କି ମାଲିକ? ଶୁଣ ଶୁଣ, ତମେ ସବୁ ଏଗୁଡା ହିଂସା କଣ? ବୁଢା ହେଲଣି।
ହିଂସା କଣ? ମୁଁ ବୁଢା ହେଲିଣି?
ଶୁଖିଲା ଲୁଗା କିଏ ଓଦା ଲୁଗା ଶୁଖେଇବ ନା ତମେ ଶୁଖୁଲା ଗୁଡାକ ପକେଇ ଦେଇକି ଏଠି ଜାଗା ନିଜ?
ଆରେ, ମାଲିକକୁ କହିକିରି ମୁଁ ଏ କଣ?
ମାଲିକ ଦେଖଉଛ?
ନା, ଜରା ନିବାସରେ ଆମେ ସବୁ ରହିଛୁ।
ହଁ, ସମସ୍ତଙ୍କର ସମାନ ଅଧିକାର ଅଛି।
ହଁ, ଅଧିକାର ଅଛି ବୋଲି ତମେ ମୁଁ କେତେ କଷ୍ଟରେ ତାରି କଣ?
ସମସ୍ତଙ୍କର ସମାନ ଅଧିକାର ଅଛି। ଆରେ, କି କଷ୍ଟ ମ?
ମୁଁ କଷ୍ଟ କରିନି, ତମେ କଷ୍ଟ କରୁଛ।
ଶୁଖିଲା ଲୁଗା ଓଦା ଶୁଖିବ ନା ଆଉ ଶୁଖିଲା ଶୁଖିବ?
କଣ ଶୁଖିଲା? ଇଏ ମୋର ହେମାଳ ପଡି ଯାଉଛି।
ହେମାଳ ଯାଉଛି, ହେମାଳ।
ମୁଁ ଟିକେ କଥା କହୁଛ ଏ, ବେଶୀ କଥାବାର୍ତ୍ତା।
ବେଶୀ କଥାବାର୍ତ୍ତା। ଚୁପ୍।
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 ବେଶୀ କଥା।
ବେଶୀ କଥାବାର୍ତ୍ତା।
ଏଇଥିପାଇଁ ଘର ଛାଡିକି ପଳେଇ
ଇଏ ମୁଁ ବାର୍ଦ୍ଧକ୍ୟ ହେଲିଣି, ମତେ
ବାର୍ଦ୍ଧକ୍ୟ ଦେଖାଉଛି, ବାର୍ଦ୍ଧକ୍ୟ। ଏଟା ଗୋଟେ ସୁଦ ଖୁଣ୍ଡା ଲୋକଟା।
ଖୁଣ୍ଡା ଲୋକଟା ମୁଁ।
ଆଉ ଶୁଖୁଲା ଗୁଡାକ ପକେଇ ଦେଇକି ଏଠି ଆସିକି ଗୋଟେ ରଙ୍ଗ।
ତମେ ମାନେ ସେପଟେ ଶୁଖଉନା, ମୋ ଜାଗାଟା।
ସେପଟେ କାହିଁ ଶୁଖେଇବି? ଯୋଉଠି ଜାଗା ଫାଙ୍କା ପଡିବ ମୁଁ ସେଠି ଶୁଖେଇବି। ଏଠି ସମସ୍ତଙ୍କର ସମାନ ଅଧିକାର ଅଛି।
ସମାନ ଅଧିକାର ଅଛି? ଆଉ ମୁଁ କଷ୍ଟରେ ଯୋଉ ତାରୁଟା ଟାଣିଲି।
କଷ୍ଟ ମା।
ମୁଁ କଷ୍ଟ କରିନି, ସେଡ଼ି ଲଗେଇକିରି ଅଧିକା କଥାବାର୍ତ୍ତା ତୁ କରିବୁନି।
ଛୁଆ ବେଇଲା। ଏଇ, ବେଶୀ କଥାବାର୍ତ୍ତା।
ଏ ଭାବୁଛୁ ମୁଁ ବୁଢା ହେଇଗଲିଣି ବୋଲି?
ନା, ଭାବୁଛି କଣ?
କ୍ୟାମେରା ଆଇଲାଣି, କଣ ହେଲା ଆଜ୍ଞା?
କଣ ହେଲା?
ଆଜ୍ଞା ନମସ୍କାର। ଆଜ୍ଞା, ଆପଣଙ୍କ ଭିତରେ ସୁରବାବୁ କିଏ?
ମୁଁ ଆଜ୍ଞା।
ମୁଁ ଆଜ୍ଞା।
ମୁଁ ଆଜ୍ଞା।
ମୁଁ ସୁର।
ଏଇ, ଆରେ, ମୁଁ ସୁର ନୁହେଁ କି?
ମୁଁ ବା ସୁର।
ଓ, ଆପଣ ଦି ଜଣ ସୁର?
ଆଜ୍ଞା।
ଆପଣ କାହାକୁ ଖୋଜୁଛନ୍ତି କହିଲେ?
ଆଚ୍ଛା, ଆପଣଙ୍କ ଭିତରେ ସୁର ମହାରଣା କିଏ?
ହଁ, ମହାରଣା। ଏଇଟା ଆଜ୍ଞା କଳି ଉଡାଟା ଅଛି।
ମୁଁ ଛିଛି। ୟା ପୁଅ ବୋଉ ସାଙ୍ଗରେ ଝଗଡା କରିକିରି ଆସି ରହିଛି। ଇଏ ଜରା ନିବାସରେ ଆମେ ରହିବା କଥା।
ଆପଣଙ୍କ ଯୋଉ ଜରା ନିବାସର ମାଲିକ ଏଠି ବସିଛନ୍ତି।
ଆଜ୍ଞା।
ରବି ଦାସ।
ଆଜ୍ଞା, କୋଉଠି? ହଁ, ଆଜ୍ଞା, ଦେଖିଲି ଆଜ୍ଞା।
ଆଜ୍ଞା, ତାଙ୍କୁ ଗୋଟେ ପ୍ରଶ୍ନ ପଚାରିଥିଲି, ସିଏ କହିଲେ ଯେ ସୁରବାବୁ ଏ ପ୍ରଶ୍ନର ଉତ୍ତର ଦେଇପାରିବେ। ଆଜ୍ଞା, ଆପଣଙ୍କୁ ଭରସା ଆଜ୍ଞା।
ମୋ ଉପରେ ଭରସା କରୁଛି?
ଆଜ୍ଞା, ଆଉ ପ୍ରଶ୍ନଟି ହେଲା, କେଉଁଠି ବିଭିନ୍ନ ପ୍ରକାର ସୁବିଧା ମିଳେ ବା ସେବା ମିଳେ? ଅପସନ୍ ହେଉଛି ଶ୍ୱଶୁର ଘର, ଶାଳୀ ଘର, ଭିଣୋଇ ଘର, ଗାର୍ଲଫ୍ରେଣ୍ଡ ବା ପ୍ରେମିକା ଘର।
କିନ୍ତୁ ମୋର ଯାହା ଅନୁମାନ ହଉଛି, ଏଇ ଲୋକଟି ପାଖରେ ଏ ସବୁ ବେପାର ଅଛି।
ଆଇଁ, କୋଉ ଲୋକ? କୋଉ ଲୋକମାନେ ଆପଣଙ୍କୁ?
ଆଜ୍ଞା, ଆମେ ବୁଢା ହେଲୁଣି ଆଜ୍ଞା, ଆମର ଟିକେ ନରମ ଖାଦ୍ୟ ଦରକାର ଆଜ୍ଞା। ନରମ ଜିନିଷ କହିଲେ ଆଜ୍ଞା, ଟିକେ ମରିବା ବୟସ ଆସିଗଲା, ଏଣିକି ଟିକେ ଛେନା ଜାତୀୟ ଖାଦ୍ୟ, ଏ ଟିକେ ଭଲ ମନ୍ଦ ଟିକେ ଝୋଳ ପଡ଼ିଲେ ମାଂସ ଜାତୀୟ ଖାଦ୍ୟ, ଏଇ ଉପରେ ଟିକେ ଆଜ୍ଞା ମନ ରହିବା କଥା। ସିଏ ଆଜ୍ଞା ଇଏ ଅରୁଆ ଭାତ ଡାଲମା, ଯେମିତି ଆମେ ବୁଢ଼ୀ ବିଧବା ରହିଛୁ ଆଜ୍ଞା, ଭାତ ଡାଲମା ତ ଆଜ୍ଞା ଭଣ୍ଡା ଗୁଡ଼ା ପୁରେଇକିରି ଘାଣ୍ଟି ଦଉକିରି ପଠେଇ ଦଉଛି, କହୁଛି ଆଜ୍ଞା ଖା।
ନା, ଖାଇବା ପିଇବା କଣ ଠିକ ଠାକ ଦଉନାହାନ୍ତି? ହଇରାଣ କଣ କରୁଛନ୍ତି କହୁନାହାନ୍ତି?
ବୁଝିଲୁ, ଖାଲି ମୋ ପାଖରେ ଯଦି ତୁ ଥାଆନ୍ତୁ, ତତେ ମୁଁ ଏଇଠି ସାବୁଳ ପକେଇକି ଚଢି ଯାଆନ୍ତି।
ଏଗୁଡ଼ାଙ୍କର ଚେରିଂ ହେଇଗଲାଣି, ଏଗୁଡ଼ାଙ୍କର ଚେରିଂ ହେଇଗଲାଣି, ଖାଇବାକୁ ପାଉନଥିଲେ।
କଣ ଆପଣଙ୍କୁ ବାଡାବାଡି କଲେ?
କଣ କଣ?
ଏଇଗୁଡ଼ା ମାରି ତ ଫଟେଇ ଦେବେ ବାହାର ଦାଦା ଟୋକା। ଖାଇବା ବିନା ମାରି ସାରିଲୁଣି, କଣ୍ଟା ଝାଡ଼ା ବାହାରୁ ନାହିଁ। 3 ଦିନ କୁନ୍ତେଇ କୁନ୍ତେଇକି ଆଜ୍ଞା ଅରୁଣା ଭଳିଆ ଡିମ ଟିକେ ବାହାରୁଛି ଆଜ୍ଞା। ଦିହରୁ ଯଦି ମଳତ୍ୟାଗ ନହେଲା, ବେମାରୀ ମାଡ଼ି ବସିବ। ଆଉ 5 ବର୍ଷ ବଞ୍ଚିବା କଥା ଆଜ୍ଞା, ବର୍ଷକରେ ମୁଁ ମରିଯିବି। ତୋରି ସକାଶେ ସବୁ ପାଲା, ବୁଝିଲୁ? ତୁ ଖାଲି ଏଇ ପାଖରେ ଥା, ତ ମାରିକି ତ ମୁହଁ ଫଟେଇ ଦେଇଥାନ୍ତି।
ଭଲ ଯିଏ
ଆଜ୍ଞା ଦେଖନ୍ତୁ, ମଉସା ବହୁତ ରାଗିଗଲେଣି, ଆଉ ହେଇପାରିବନି। ଆମେ ନେଇଯିବା ବେଟର ଗୋଟେ ବ୍ରେକ୍।
କଣ ଭାଇ ବ୍ରେକ୍? ତମେ ବୁଝିପାରୁନ। ସେ କହୁଛି ନରମ ଖାଦ୍ୟ ଦରକାର, ମୁଁ କଣ ସାଇକେଲ ସିଟ୍ କାଟିକି ଦେବି?
କଣ ବୁଝି? ଆଉ ସାଇକେଲ ସିଟ୍ ସିଏ କହୁଛନ୍ତି, ଆପଣ ଖାଇବାକୁ ଏମିତି ଦଉଛନ୍ତି, ତାଙ୍କର ଠିକ ଭାବରେ ପାଇଖାନା ସଫା ହଉନି, ସେ କଣ କରିବେ?
ପାଇଖାନା ସଫା ହଉନି, ମୁଁ କଥା ପେଟରେ ପଶି ଗୋଇଠା ମାରିବି, ଝାଡ଼ା ବାହାରିବ।
କି ଅଦ୍ଭୁତ କଥା!
ମୁଁ କହିଲେ ତାଙ୍କର ଉପକାର କରୁଛି, ଖାଇବାକୁ ପାଉନଥିଲେ, ମୁଁ ତାଙ୍କୁ ଇଏ କେତେ ସାହାଯ୍ୟ କରୁଛି, ସେମାନେ ମୋ ବିଷୟରେ ଏମିତି କଥାଟା କରୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ବ୍ରେକ୍ ହେଇଛି, ଆପଣ ଯାଆନ୍ତୁ ଛିଙ୍କା ଛିଙ୍କ କରି ମୁହଁ ଫୁହଁ ଧୋଇକି ନାକ ଫାକ ପୋଛିକି ଆସିବେ।
108 ଜ୍ୱର ହେଇଗଲାଣି ଏ କଥା ଶୁଣି, ଆଉ ଛିଙ୍କ।
ଅଲରାଉଣ୍ଡ ମାନେ ଅଲ୍ ଇନ୍ ଅଲ୍, ଆଉ ଗୋଟେ ରାଉଣ୍ଡ ଖେଳ ସରିଛି, ଦୁର୍ଭାଗ୍ୟବଶତଃ ଆପଣ ଜିତି ପାରିନାହାନ୍ତି। ଆଜ୍ଞା, ଯିବା, ଖେଳ ଆଗକୁ ନେବା। ହଉ, କମ୍ପ୍ୟୁଟର ମହାଶୟ, ଦିଅନ୍ତୁ ଏବେ ପରବର୍ତ୍ତୀ ପ୍ରଶ୍ନ ଶ୍ରୀଯୁକ୍ତ ରବି ଦାସ ମହାଦେବ। ରାମଚନ୍ଦ୍ରଙ୍କ ବନବାସ ଠାରୁ କେଉଁ ବନବାସ ବେଶୀ କଷ୍ଟସାଧ୍ୟ?
ରାମଚନ୍ଦ୍ର କିଏ କହିଲେ?
ରାମଚନ୍ଦ୍ରଙ୍କୁ ଜାଣିନାହାନ୍ତି?
ହଁ, ମନେ ପଡ଼ିଲା, ମନେ ପଡ଼ିଲା।
ଅପସନ୍ ଶୁଣନ୍ତୁ। ଅପସନ୍ ଏ ଦାଦନ, ବି ବିଦେଶ ଯାତ୍ରା, ସି କାରାବାସ, ଡି ଯାଯାବର।
କାରାବାସ, ବିଦେଶ ଯାତ୍ରା, ଦାଦନ ଯାଯାବର, ଯାଯାବର ଭାରି କଷ୍ଟ।
ଦାଦନ ଯାଯାବର।
ଆଜି କୋଉଠି ତମ୍ବୁ ପକେଇ ରହିଲେଣି, କାଲି କୋଉଠି ବର୍ଷା ହେଇଗଲାଣି।
ସେଗୁଡ଼ା ଗପ ବୁଝାନ୍ତୁନି।
କାଲି କୋଉଠି ଖାଇବାକୁ ପାଉନାହାନ୍ତି।
ଯାଯାବର confirm କି?
କମ ଯାଯାବର ଏଇ।
କମ୍ପ୍ୟୁଟର ମହାଶୟ, ଯାଯାବର।
ଭାଇ, ଟିକେ ରହିଯା ଟିକେ।
ଇ
କାରାବାସ, କାରାବାସ। କୃଷ୍ଣ ଯୋଉ ଜନ୍ମ ହେଲେ କାରାବାସରେ, ତାଙ୍କ ମା ବାପା ଯୋଉ ହଇରାଣ।
ସବୁ କଥା ଅପସନ ପଛରେ ଆପଣଙ୍କର ଗୋଟେ ଗପ ରହିଛି।
ଭାଇ, ତୁ ବିଶ୍ୱାସ କରିବୁନୁ, ମାନେ କୃଷ୍ଣ କେତେ ଷ୍ଟ୍ରଗଲ କରି ଜନ୍ମ ହେଇଛନ୍ତି।
ଆପଣ ଥିଲେ କି ସେଇଠି?
ମୁଁ ନଥିଲି, ଯଦିଓ ମୁଁ ଯେତିକି ଜାଣିଛି, ବାପା କମ୍ ଷ୍ଟ୍ରଗଲ କରୁଛନ୍ତି।
ତାହେଲେ
ବର୍ତ୍ତମାନ ସିନା ହସ୍ପିଟାଲ ହେଇଗଲାଣି, ସେତେବେଳେ ସେଇ କାରାବାସରେ ଯିଏ 8ଟା ପିଲାକୁ ଯୋଉ ଜନ୍ମ ଦେବା।
ଠିକ ଅଛି, କମ୍ପ୍ୟୁଟର ମହାଶୟ, କାରାବାସ ସି।
ନା, ମୁଁ କହିଲିଣି କ'ଣ ସେଇଟା ବୋଲି, ଖାଲି ତମେ ଅନେଇକି ବଇଛ କାରାବାସ ସି।
ଆଉ ତାହେଲେ କୋଉଟା କହୁନାହାନ୍ତି?
ଭାଇ, ଗୋଟେ କଥା କହିବି, ଖରାପ ହେଇବନି?
ମୋତେ ବହୁତ ଖରାପ ଲାଗୁଛି, ଆପଣ ଯୋଉ ଭଳିଆ ଅବସ୍ଥାରେ ଅଛନ୍ତି, ଆପଣଙ୍କୁ ଗୋଟା କୋଉ ଜରାଶୟ ନେଇ ରଖିବାକୁ ପଡ଼ିବ। ଛିଙ୍କ, କାଶ, ବାମ୍ଫ, ଜ୍ୱର, ଆଖିରୁ ପାଣି ବୋହୁଛି, ନାକରୁ ପାଣି ବୋହୁଛି, ଏଠି କାହିଁକି ଆଇଛନ୍ତି ମୁଁ ଜାଣିପାରୁନି।
ଆଖିରୁ ନାକରୁ ପାଣି ବାହାରିବନି ଆଉ କୋଉଠୁ ବାହାରିବ? ହଁ ଭାଇ, ଗୋଟେ କାମ କର, ମୋ ସାଙ୍ଗରେ ମାନେ ଗୋଟେ ଲୋକଟିଏ ଅଛି, ଯିଏ ମାନେ ଯାହା ବାପା ଅଛି ଆମରି ସେଇ ଆମ ଇଏରେ, ତେଣୁ ସିଏ ଆଇଛି ତା ବାପାକୁ ଦେଖା କରିବାକୁ, ତାକୁ ଟିକେ ଡାକନ୍ତୁ, ଭଲ ଲୋକଟିଏ। ମୁଁ ଆଉ କଥାବାର୍ତ୍ତା କରିବି, ମୋ ନାକ ପୋଡ଼ିଲାଣି।
ଠିକ ଅଛି କମ୍ପ୍ୟୁଟର ମହାଶୟ, ଏଠି ମଧ୍ୟ ରବି ବାବୁ ଲାଇଫ୍ ଲାଇନ୍ର ଅପସନ୍ ନେବାକୁ ଚାହୁଁଛନ୍ତି, ସାଙ୍ଗରେ ଆସିଥିବା ବ୍ୟକ୍ତିଙ୍କୁ ୟୁଜ୍ କରିବାକୁ ଚାହୁଁଛନ୍ତି। ତାଙ୍କ ନାଁ କ'ଣ? ହୁର୍ଷି ବାବୁଙ୍କୁ। ହୁର୍ଷି ବାବୁଙ୍କୁ ଡକା ହେଉଛି ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଲାଇଫ୍ ଲାଇନ୍ ଅପସନ୍।
Yeah.
ଆଜ୍ଞା, ନମସ୍କାର।
I am in old age home ୟାର। ବାପାଙ୍କ ପାଇଁ ମିନେରାଲ ପାଣି ନେଇ ଆସିଛି କହୁଛି, 3 ବୋଟଲ। ହଁ, ଜଷ୍ଟ ମିନିଟ୍, ତମେ କାଟ, ମୁଁ ଫୋନ୍ କଥା ହେଉଛି।
ଏଠି ଆସେ ଟିକେ ଗୋଟେ ବୋତଲ ନେଲି ଝାଡ଼ା।
ଆଜ୍ଞା, ଟିକେ ଡେରି ହେଉଛି ଯେ।
ଟିକେ ବୋତଲଟା ଦେଇଦେ, ଝାଡ଼ା ଟିକେ।
ଏ ଭଗବାନ!
ଝାଡ଼ା ଯିବେ? ଏଇଟା ମିନେରାଲ ପାଣି ଗୁଡ଼ାକ, ଝାଡ଼ା କ'ଣ ଯିବେ?
ମିନି କୋନଠୁ ପାଣି ଦେଲାଣି।
ଆରେ, ମିନି ପାଣି ନୁହଁ। ହୋ, ଆପଣ କାହିଁକି ଏମିତି ଦଉଛନ୍ତି? ଆପଣଙ୍କ ଦାୟିତ୍ୱରେ ମୁଁ ଛଡ଼ା ହେଇଛି ବାପାଟା, ମାନେ ତା ମାନେ କ'ଣ? ଆପଣ ଯଦି ଏମିତି ଗୁନ୍ଥେଇବେ, ଆମ ବାପା ମା କ'ଣ କରିବେ? ଆମେ ତ ଏମିତି ଆଣି ଛାଡ଼ି ଦଉଛୁ, ଏମିତି ଏମିତି ଦୟା ପରବଶ ହେଇ ଆପଣ ରଖନ୍ତୁ ବୋଲି। ଆମେ ହକ୍ ପଇସା ଦଉଛୁ, ରଖୁଛୁ।
କଥା ଶୁଣ।
ଭଗବାନ!
କହିହବନି ଆଉ।
ଆଜ୍ଞା।
ସେ ପ୍ରଶ୍ନ ଟିକେ ପଚାରିବେ, ଟିକେ ଉତ୍ତର ଦେ।
ଆଉ ଶୁଭୁନି ବୋଧେ ଆଉ।
ନାଇଁ, ଇଏ ଭାରି ବଢ଼ିଆ ଲୋକ ଟିକେ, ଭଲ ଲୋକ।
ଆଜ୍ଞା, ଆଜ୍ଞା, ଆପଣ ଟିକେ ଉଠି ପଡ଼ନ୍ତୁ।
ଆଜ୍ଞା।
ସାର୍।
କେବଳ ଖାଲି I mean ଏ ଲୋକକୁ ମୁଁ ଗୋଟିଏ ଜିନିଷ ପାଇଁ ଛାଡୁଛି, ଯେହେତୁ ମୋ ବାପା ୟାଙ୍କର ପ୍ରିୟ ବୋଲି।
ଆପଣ ଏଭଳି
ନହେଲେ କୌଣସି କସ୍ମିନ କାଳ ମୁଁ ଏ ଲୋକକୁ ଏମିତି ପ୍ରଶ୍ରୟ ଦିଅନ୍ତିନି। ଶୁଣନ୍ତୁ ଆଜ୍ଞା।
ଆଜ୍ଞା।
ମୋ ବାପାଙ୍କର ଗୋଟେ ଏଇଟା ସକ୍, ନହେଲେ ମୋର କ'ଣ ଘର ଅଭାବ? ମୋ ଛାତ ଉପରେ ବା 20ଟା କୁକୁର ରହୁଛନ୍ତି।
ଏଁ?
କୁକୁରଙ୍କୁ ଆଉ କ'ଣ ମୋ ଘର ଅଭାବ? ମୋ ବାପାଙ୍କର ଇଚ୍ଛା ଏଠି ଜରା, ତାଙ୍କର ଗୋଟେ ସାଙ୍ଗ ଏଠି ରହୁଛି, ସିଏ ଡେଲି ରବିବାରିଆ ଫୋନ୍ ପତ୍ର କରି କଥାବାର୍ତ୍ତା ହେଉଛନ୍ତି, ସଙ୍ଗୀନ ଗଳି ପଳେଇ ଯାଉଛି। ପଚାରନ୍ତୁ ଆଜ୍ଞା, ମୁଁ ୟାକୁ କେତେ ପଇସା ଲେଖା ଦଉଛି?
ନାଇଁ।
ଗଭର୍ଣ୍ଣମେଣ୍ଟ ପଇସାରୁ କି କୌଣସି କାହା ଅନୁଦାନରେ ମୋ ବାପା ଖାଉନି। ଖାଉଛି କି?
ହଁ, ଦଉଛୁ।
ଖାଉଛି କି?
ଓଜାଡ଼ି ପକଉଛୁ, କେତେ ଦଉଛୁ?
କ'ଣ ଦଉଛି ମାନେ?
ମତେ କହିଲା ମାସକୁ ମାସ 500 ଟଙ୍କା ମୁଁ ତମକୁ ଦେବି, ବାପାଙ୍କର ମୋତିଆର ଖର୍ଚ୍ଚ, ବାପାଙ୍କର ଯାହା ଗୁଟକା ଖର୍ଚ୍ଚ, ବାପାଙ୍କର ଯାହା ସବୁ ଖର୍ଚ୍ଚ, ପାନ ଖର୍ଚ୍ଚ ସବୁ ପାଇଁ। ଦେଖିଲା ବେଳକୁ 100 ଟଙ୍କା ଆର ତାରିଖ ଆସିଥିଲା, ଦେଇଗଲା। ଯେମିତି ବାପାକୁ ଦୟା କରୁଛି।
ଗୋଟେ ମିନିଟ୍ ରୁହ।
କୁକୁରଙ୍କୁ ଭାଇ ରଖିଛି 20ଟା କୁକୁର ଛାତ ଉପରେ।
କୁଆଡ଼େ ଫୋନ୍ କରୁଛନ୍ତି ଆଜ୍ଞା? ରୁହନ୍ତୁ।
ଫୋନ୍ କରୁନି।
ଆଜ୍ଞା, ଦେଖନ୍ତୁ ଯୋଉ କାର୍ଯ୍ୟ।
କେତେ ପଇସା ବାକି ଆପଣଙ୍କର?
ମୋର ଅଛି 8000 ଟଙ୍କା ଦେ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। 15 ଆଉ 3 କୁଆଡ଼େ ହେଲା କିରେ?
ଜାନୁ, ଖୋଜିବୁ ଜାନୁ। ମୋ ପଇସାଟା ଦେବ ଆଉ ତିନି କୁଆଡ଼େ ଗଲା?
ଆଜ୍ଞା, ଯେମିତି ଗଣିଲେ ଆପଣ ଭାବିଲେ ବୋଧେ ତାଙ୍କୁ ସାଙ୍ଗେ ସାଙ୍ଗେ ଦେଇଦେବେ।
ନା, ତାଙ୍କ ପଇସା ମାସିକିଆ ମୁଁ ଦଉଛି।
ଏଇଟା ଗଣୁଥିଲୁ କାହିଁକି?
ନା, ଏଇଟା ମୁଁ 3000 କୁଆଡ଼େ ଗଲା ସେଇଟା ହିସାବ କରୁଛି।
ମାନେ କୁକୁର ଆଗରେ ଗୋଟେ ମାଂସ ଯାହା ହଲେଇବା, ସେ ହଲେଇ ଦେଇଗଲା।
ଆଜ୍ଞା, ଆଉ ଠିକ ଅଛି, ଆପଣ ଯୋଉଥିପାଇଁ ଆସିଛନ୍ତି ସେ କାର୍ଯ୍ୟଟି କରନ୍ତୁ। ଆଜ୍ଞା, ଟିକେ ଉଠନ୍ତୁ, ସାର୍ ବସିବେ।
ମୁଁ ଏ ଅବସ୍ଥାରେ ଉଠେଇ ପାରିବି?
ଆଉ ତାହେଲେ ବସ।
ଆଜ୍ଞା, କ'ଣ ମତେ କ'ଣ ରହିବାକୁ ପଡ଼ିବ କି?
ନାଇଁ, ଗୋଟେ ପ୍ରଶ୍ନ ତାଙ୍କୁ ପଚାରିଥିଲି, ସେ ତାର ଉତ୍ତର ଦେଇପାରିଲେନି। ସେ କହିଲା, ମୋ ସାଙ୍ଗରେ ଯୋଉ ବାବୁ ଆସିଛନ୍ତି ସେ ଦେଇପାରିବେ।
ନା, ପ୍ରଶ୍ନ ଉତ୍ତର ସେଗୁଡ଼ା କିଛି ନାହିଁ। ସିଏ ଯୋଉ ବାବୁ ଯୋଉ ଏଠି ଯୋଉ ଫୁଟାଣି ମାରିଦେଇ ଗଲେ, ମୋ ପାପା ଏମିତି ଅସୁବିଧାରେ ତାଙ୍କୁ ରହିବାକୁ ଭଲ ଲାଗେ, ତାଙ୍କୁ ଟିକେ ପଚାର। ଏଡ଼େ ନୀଲଠା ଇଏ କୁକୁର 20ଟାଙ୍କୁ ଛାତ ଉପରେ ରଖିଛି, ତାଙ୍କୁ ଗାଧେଇ ଦଉଛି, ତାଙ୍କ ଝାଡ଼ା ନେଣ୍ଡି ପୋଛୁଛି, ତାଙ୍କର ଯତ୍ନ ନେଉଛି, କିନ୍ତୁ ବୁଢ଼ାଟାର ଯତ୍ନ ନେଲା ତାକୁ ଆଣିକି ରଖୁଛି ମୋ ଜାଗାରେ। କି ଭଳିଆ ଇଏ ଲୋକ ଇଏ?
ଚା ଅଛି।
ଆଉ ଇଏ ପ୍ରଶ୍ନର ଉତ୍ତର ମୁଁ ଆଉଥିଲେ ଦବ, ଇଏ ଦେଖିଲା ବେଳକୁ ଆସିକି ମୋର ଏଠି କଥାବାର୍ତ୍ତା କରୁଛି।
75 ପଇସା ଦେଲେ ଗୋଟେ ବଟିକାରେ ଥଣ୍ଡା ଛାଡ଼ିବ। ଏଭଳିଆ ଗୋଟେ ଲୋକ ଆଜିକି ମାନେ 8 ବର୍ଷ ହେଲା ମୁଁ ଦେଖୁଛି ଆଜ୍ଞା, ସେ ସେମିତି ଖାଲି ଛିଉଁ ଛିଉଁ।
ସତରେ?
700 ବୁଢା ଅଛନ୍ତି।
କିଛି କାମ ନାହିଁ।
କାହାର କୋଉ ରୋଗ, ମୁଁ ସେଇ ଗୋଟାଏ ଜାଗାରେ ଅଛି, ସମସ୍ତଙ୍କ ରୋଗ ମୁଁ ନେଇଯାଉଛି ଦେହକୁ, ଆଉ କଣ?
ଯାହାହେଲେ ବି ତ ଧର୍ମ କାମ କରୁଛନ୍ତି।
ସେଗୁଡ଼ା ଛାଡ଼,
ତୁ ଏମିତି ଆମେ ଆଇଲା ବେଳକୁ କୁନ୍ଥଉଛି ଖାଲି।
500 ଟଙ୍କା ଦେଲୁ ଆଗେ।
ହଁ, ଦେବି, ପଇସା ଦେବି।
ଦେ ଆଗେ।
ପଇସା ଦେଇଦେବି, ପଇସା ସେମିତି କୁହନି।
ପଇସା ଦେ। ସୁନା ଚେନ ପକେଇକି ବୁଲୁଛୁ।
ପଇସା ତମେ ସେ କଥା କହୁଛ, ପଇସା କଣ ଅଭାବ ନାହିଁ, ବୁଝିପାରିଲେ? ଏଠି 3, 4, 5, 6, 7, 8, 9, 10।
ତା ବାପାର ପୁଣି ହେଭି ଅର୍ଡର। ବେଳେ ବେଳେ ମୁଁ 8000 ଦେବି।
କେତେ କେତେ କେତେ?
ତାପରେ ବାପା କହିବ ଚାଉମିନ ଖାଇବି, କେତେବେଳେ କହିବ ମତେ ଟିକେ ସାଣ୍ଡୱିଚ ଆଣେ।
5, 6, 8, 9, 10, 11।
ବିଭିନ୍ନ ପ୍ରକାର ଅର୍ଡର।
କେତେ କେତେ?
8000, 8000।
8000।
ଆଜ୍ଞା, ସେ 8000 11 ଥର ଆପଣ ଗଣୁ।
2, 3, 4, 5, 6, 7, 8।
ବାସ୍ ବାସ୍ ବାସ୍, ସେଇଠି।
ଯେ ତମର 8000 କେମିତି ହେଲା?
ମୋ ମୁଣ୍ଡକୁ ଗୋଟେ ଆଣି ପିଟି ଦେନି, ମୁଁ ମରିଯାଏ ଏଇଠି। କଣ ଖାଲି ଗଣୁଛି, ପୁରଉଛି ବାହାର।
ଆଜ୍ଞା, କୋଉଠି କେତେ ପଇସା ଅଛି ଖାଲି ଗଣିକି ଦେଖେଇବା କଥା ନା।
5 ଟଙ୍କା ଦେଲେ।
ଏଇଟା ଖୁଚୁରା ନାହିଁ, ମୁଁ ଦେଇଛି, ମୁଁ ତାକୁ ମାନେ ଏଇ ଗୋଟେ ଟିଭି
5 ଟଙ୍କା, 500
ଆଜ୍ଞା, ଗଣିଲା ବେଳକୁ
ଉଲେଇଲେ କଣ ହବନି?
କଣ ଉଲେଇଲେ?
ଆରେ, ଏଇଠୁ ଯାଇକି କଣ ଦେଲେ ପଇସାଟା ହବନି?
କଣ 5 ଟଙ୍କା?
ମୁଁ ମୋ ବାପାକୁ ଛାଡ଼ିଛି ଟି, ମୁଁ କଣ ତମ ଘରେ କୁକୁଡ଼ା ଛାଡ଼ିଛି ନା କଣ ମୁଁ ତମକୁ ଦେବିନି ପଇସା? କି କଥା କହୁଛ? ହଁ? ଚମନ ପ୍ରାସ ଦଉଛି ନିଜେ ଖାଇ ଦଉଛ, ହର୍ଲିକ୍ସ ଦଉଛି ନିଜେ ପିଇ ଦଉଛ, କହୁଛ କଣ ନା ମୋ ବାପା ଖାଉନି, ସିଙ୍ଗାଣି ଲାଗିଛି ବୋଲି କହୁଛ। ମୁଁ ଖାଇ ଆଜ୍ଞା, ହର୍ଲିକ୍ସ ଦବା ଉପରେ ଏମିତି ଲଗେଇଦବ ସିଙ୍ଗାଣି ଟିକେ, ନାଇଁ ମୋ ବାପାକୁ ଦେବ, ତମ ପୁଅ ଦେଇଛି। ମୋ ପୁଅ ବାପା ବାନ୍ତି କରି କରିକି ସେ ହର୍ଲିକ୍ସ ଛୁଇଁବନି, କଥା କହୁଛ ଆଗରେ।
ମୁଁ କହୁଛି ପଇସା ଦେବା ମତେ ହଉଛି 5 ଟଙ୍କା ହିସାବ କଲେ ପାଞ୍ଚ କଣ 5 ଟଙ୍କା ଗୋଟେ ହିସାବ।
ଭାଇ,
ପଇସା ଦେଖାଉଛ ମତେ ପଇସା।
ସେ ହିସାବ।
ପଇସା ତମେ ସେମିତି କହିବନି, ପଇସା ମୁଁ କାହାର ଟଙ୍କାଟା ରଖିନି ଆଜ୍ଞା।
ଦେ ଦେ ଦେ।
1, 2, 3, 4, 5, 6।
ଖାଲି ଗଣୁଛି ଏଇଟା।
କେତେ ତାଙ୍କର?
ଏ ଭଗବାନ, ସେ କହୁଛି।
8000।
ସରୁ।
ନାଇଁ ଦେ, ଏଇନା ଦେ, ଖାଲି ବାହାର କରୁଛୁ।
ସରୁ ସରୁ।
ପୁରଉଛୁ।
ସରୁ।
ତୁ ଦଉନୁ।
ସରିଯାଉ ସରିଯାଉ ସରିଯାଉ।
ତୁ ଦେ ଏବେ।
ଆଜ୍ଞା, କଣ
ଆଜ୍ଞା, ସମୟ ସରିଗଲାଣି ଆପଣଙ୍କର, ଆଉ କିଛି କିଛି ଆଉ ଦରକାର ନାହିଁ, ଅଲରେଡି ସମୟ ସରିଯାଇଛି।
ଫୋନ କରିଦଉନାହାନ୍ତି, ମୁଁ କହିଦେବି ଆଜ୍ଞା।
ହେଲା କି?
କଣ କହିଲ?
ଆପଣଙ୍କ ପଇସା ପତ୍ର ତୁଟାନ୍ତୁ, ସେକେଣ୍ଡ ରାଉଣ୍ଡ।
ଏଇ ଯୋଉ ଆର ରବିବାର ଦିନ ଯୋଉ 2 କିଲୋ କମଳା ଦେଇଥିଲି, ତମ ବାପାକୁ ନେଇ କେତେ ଦେଇଛ?
ଏ ଭଗବାନ।
ଗୋଟିଏ ଦେଇଛ।
ଗୋଟାଏ।
କଣ ପାଇଁ? ଆଉ ସବୁ ଗଲା କୁଆଡେ?
ତୋ ବାପା କହୁଛି ଲିଚୁ ଖାଇବ। ମୁଁ
ଲିଚୁ ଖାଇବ? ମୋ ବାପା ମତେ କହିପାରୁନି ଲିଚୁ ଖାଇବ କି ଟ୍ୟୁବଲାଇଟ୍ ଖାଇବ? ଲିଚୁ ଖାଇବ।
ବାପାର ଯତ୍ନ ନେଇପାରୁନୁ, ବେଶୀ କଥା
ବାପାର ଏ ସେମିତି କହିବି ନାହିଁ। ବାପା କେତେ ପଇସା ଦେଇଛି, କେତେ ପଇସା ଦଉଛି? ମାଗଣା ରଖୁନି।
ଦେ ଦେ।
ମାଗଣା ରଖୁନି ମୁଁ।
ପଇସା ଦେ, ସାତ
I don't talk in about my father. I want to basically ପକ୍କା।
ଏ ଭାଇ, ମୁଁ ଆଉ ଆଜ୍ଞା ହେଇପାରିବନି।
ଶୁଣ, ମତେ ସେମିତି କୌଣସି ଟଙ୍କା ଉପରେ କିଛି କହିବନି।
ଚେନ୍
ମୋ ବାପାକୁ ଛାଡ଼ିଛି, ମୋ ବାପାକୁ ଛାଡ଼ିଛି ମୁଁ। ତମକୁ ଟଙ୍କା ଦଉଛି।
ଦର୍ଶକ ବନ୍ଧୁ, ଏ ଝଗଡ଼ା ବହୁତ ଆଗକୁ ଯିବ, ଏଠି କୌଣସି ଘଟଣା ଘଟି ପାରିବନି।
ଆଉ କୌଣସି
ବର୍ତ୍ତମାନ ସମୟ ହେଇଛି, ଆମେ ନବା ଗୋଟେ ବ୍ରେକ୍।
କେତେ ପଇସା ମତେ ନେବ? କେତେ ପଇସା ତମେ ଦେଖ?
ବ୍ରେକ୍।
କେତେ ପଇସା?
ଆଜ୍ଞା।
କେତେ ପଇସା? 7000 ତ? 1, 2, 3, 4, 5। କେତେ ପଇସା ତମର? କୋଉ ବାଟରେ 7000 ହେଲା? କୋଉ ବାଟରେ 7000?
କହୁଛୁ କେତେ ପଇସା, ପୁଣି କହୁଛୁ କୋଉ ବାଟରେ।
ହିସାବ କରିଦେ, କୋଉ ବାଟରେ 7000 ହେଲା?
ଏ ଚେନ୍ଟା ଦେଇଦଉନୁ କାମ ଛାଡ଼ି।
କୋଉ ବାଟରେ 7000?
ଚେନ୍ଟା ଦେ।
ଦେଖ ନେ।
ଯା ତୁ ଆଉ କେବେ ଆଉ ଆସିବୁନି ତୁ।
ସେଇ କଥା
ଦେଖନ୍ତୁ ଆଜ୍ଞା, ପ୍ରମାଣ ରହିଲେ ଆପଣ।
ଆଜ୍ଞା, ସେଇ
ମୁଁ ଚେନ୍ ଦେଇକି ଯାଇଛି।
ଆଉ କେବେ ଆସିବା ଦୋକାନ?
ଚେନ୍ ଦେଇକି ଯାଇଛି ବା କହୁଛି।
ଜମା ଆସିବୁନି ତୋ ବାପାର।
ଚେନ୍ ଦେଇକି ବା ଯାଇଛି କହୁଛି।
ବାପାର ସବୁ ଦାୟିତ୍ୱ ମୋର।
ହଉ ହଉ।
ଯା, ଯା।
ପାଣି ବୋତଲଟା ଦେଇଦବ।
ହଁ।
ହେଲା, ହଉ, ଆସୁଛି ଆଜ୍ଞା।
ଆଜ୍ଞା, ସେଇ
ଡୁପ୍ଲିକେଟଟା।
କଣ କହିଲା?
ଡୁପ୍ଲିକେଟଟା। ହଟ୍ ସିଟ୍ରେ ବସିଛନ୍ତି ଜରା ନିବାସର ଯିଏକି ହେଉଛନ୍ତି ମୁଖିଆ, ଯାହାଙ୍କର ଗୋଟେ ଜରା ନିବାସ ଅଛି। ଠିକ ଅଛି, ବର୍ତ୍ତମାନ ଆମେ ଶେଷ ରାଉଣ୍ଡର ଖେଳ ଖେଳିବା। ଏ ରାଉଣ୍ଡରେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବିନି, ମୁଁ ଆପଣଙ୍କୁ ତିନି ଜଣ ଅତିଥିଙ୍କର ଫଟୋ ଦେଖେଇବି ଟିଭି ମାଧ୍ୟମରେ। ଆପଣ ତା ଭିତରୁ ଜଣକୁ ବାଛିବେ, ଯିଏ ଆସି ଏଠି ବସି ପ୍ରଶ୍ନ ପଚାରିବ। ଠିକ ଅଛି?
ଆପଣଙ୍କୁ ମୋ ତରଫରୁ ବି ଅନେକ ଅନେକ ଧନ୍ୟବାଦ।
ଆଜ୍ଞା, କମ୍ପ୍ୟୁଟର ମହାଶୟ, ଦେଖାନ୍ତୁ ଏବେ ଅତିଥିମାନଙ୍କର ଫଟୋ। ରବିଦାସ ମହାଶୟଙ୍କୁ ଦେଖନ୍ତୁ। ଆଙ୍କ ନାଁ ଚାନ୍ଦିନୀ।
ଇଏ କଣ ରହିବ ସେଇଠି, ଯିବ?
ଘର ଯାଜପୁର, ପାଠ ମ୍ୟାଟ୍ରିକ ତିନିଥର ଫେଲ୍।
ନଡ଼ା ଦା ପାଖରେ ଆସି କାହାକୁ ଫୋନ କରୁଛି ଆଉ ଏଇ ଟ୍ରବୁଲ।
ଟ୍ରବୁଲ କିଛି ନାହିଁ, ସେ ଆସିଛନ୍ତି ଏଠିକି, ଯଦି କହିବେ ଆମେ ତାଙ୍କୁ ଡାକିବା।
ନା, ଇଏ ଛୁଆଟା, ଇଏ କଣ ଆସି ଇଏ ରହିବ, ତାକୁ ପଚାର, ବୁଝାବୁଝି କରିବ ମୋ ପାଖରେ ଭଲ ହବ।
ଆପଣ ବା ଏତେ ଲୋକଙ୍କର ବୁଝାବୁଝି କରୁଛନ୍ତି, ପୁଣି ଆପଣ
ଗୋଟେ ଆସିଷ୍ଟାଣ୍ଟ ଦରକାର। ଇଏ ହେଲେ ପିଲା ଲୋକ, ଇଏ ସବୁ କାମ।
ପ୍ରଶ୍ନ ପଚାରିବାକୁ ଆଙ୍କୁ ଡାକିବା କି?
ନାଇଁ।
ଠିକ ଅଛି, କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖାନ୍ତୁ ରବିଦାସ ମହାଶୟଙ୍କୁ। କାଶ୍ମୀରା ସାହୁ।
ନା, ରାଜ୍ୟ।
ନାଇଁ ନା, ବ୍ୟୁଟି ପାର୍ଲର କରିଛନ୍ତି ଆଉ।
ଇଏ ତ ଯେମିତି ଦେଖାଯାଉଛି ପୁରା ମାନେ ଓ ଭଲ ଲୋକ ଭଳିଆ ଆଉ।
Housewife। ଡାକିବା?
କାହାକୁ?
ଆଙ୍କୁ।
ହାଉସ୍ ୱାଇଫ୍ ଆଙ୍କୁଟା କିଛି ନାହିଁ, ବରଂ ଆଉ ଟିକେ ଭଲ ଗୋଟା ପ୍ରଡକ୍ସନ ଦେଖାଅ।
ଠିକ ଅଛି, କମ୍ପ୍ୟୁଟର ମହାଶୟ, ଜଣେ ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖାନ୍ତୁ। ଦେଖନ୍ତୁ, ଇଏ ହେଲେ ଶ୍ରୀମତୀ ସ୍ନିଗ୍ଧା ଘୋଷ। କ'ଣ ଆପଣ ଆଁ କରି ରହିଲେ? ଡାକିବା କି? ଠିକ ଅଛି, କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ସ୍ନିଗ୍ଧା ମ୍ୟାଡ଼ାମକୁ ଏ ମଞ୍ଚକୁ ନିମନ୍ତ୍ରଣ କରାଯାଉଛି। ଆସନ୍ତୁ ଏ ପ୍ରଶ୍ନଟିଏ ପଚାରିବା ପାଇଁ ଆମର ଖିଲାଡ଼ିଙ୍କୁ।
ଆସିବେ।
ରବି ବାବୁଙ୍କୁ।
ଆସିବେ।
ଆସନ୍ତୁ ସ୍ନିଗ୍ଧା ମ୍ୟାଡ଼ାମ। ଆଜ୍ଞା, welcome.
ଆଜ୍ଞା, ବସନ୍ତୁ। ଆପଣ କ'ଣ ଏମିତି ପୁରା ସାଲ ଫାଲ ଫୋପାଡ଼ି ଦେଇକି ରହିଗଲେ? ଆଜ୍ଞା, ବସନ୍ତୁ ଆଜ୍ଞା।
ହାଉଡ଼ା ବ୍ରିଜ।
ଆପଣଙ୍କର ତ କଲିକତାରେ ଗୋଟେ ଜରା ନିବାସ ଅଛି।
ଆପଣଙ୍କର କଲିକତାରେ କୋଉଠି ଅଛି ତ ଭଲ ଥବ ତ ମତେ ଟିକେ ନେଇଗଲେ ଭଲ ହବ, ଆମର ବି 2 ଜଣ ମିଶିଯାଆନ୍ତୁ।
ପୁରା ଆପଣଙ୍କ କଥାବାର୍ତ୍ତା ଚେଞ୍ଜ ହେଇଗଲା।
କାଇଁ, କ'ଣ ହେଇଥିଲା କି? ମୋର ତ କିଛି ନାହିଁ, ଭଲ ଅଛି ମୁଁ, ସୁସ୍ଥ।
ଚଷମାଟା କୋଉଠି ରଖିଥିଲେ ଆଜ୍ଞା?
ଚଷମାଟା ସବୁବେଳେ ମୋ ପାଖରେ ରହେ।
ଆଚ୍ଛା, ହଉ, ଠିକ୍ ଅଛି ଆଜ୍ଞା। ଖେଳର ନିୟମ ଅନୁସାରେ ଆପଣ ଜାଣିଥିବେ, ଆପଣଙ୍କୁ ତ ଆମର ଅଫିସିଆଲ ମେମ୍ବର୍ସ ବୁଝେଇଥିବେ। ଆପଣ ମହାଶୟଙ୍କୁ ଗୋଟେ ପ୍ରଶ୍ନ ପଚାରିବେ।
ଆଜ୍ଞା। ମୋର ପ୍ରଶ୍ନ ହେଲା, କିଏ ବୁଢ଼ା ବୁଢ଼ୀଙ୍କର ତଣ୍ଟି ଚିପେ? ଅପସନ୍, ପୁଅ ବୋହୂ, ଝିଅ ଜ୍ୱାଇଁ, ସମୁଦି ସମୁଦୁଣୀ, ନାତୁଣୀ।
ନାତି।
ନାତି।
ବୁଢ଼ା ବୁଢ଼ୀଙ୍କର ତଣ୍ଟି କିଏ ଚିପେ? ତମେ କ'ଣ ଚିପିଛ? ନାଇଁ, ମୁଁ
ଆପଣ ଗୋଟେ କଥାଟା, ଭଲ କଥାଟା କହୁଛନ୍ତି, ତାର ଗୋଟେ ଖରାପ ଉଦ୍ଦେଶ୍ୟ ଅଛି।
ମୁଁ ତାହେଲେ 700 ବୁଢ଼ା ବୁଢ଼ୀଙ୍କୁ ନେଇକି ମୁଁ ରଖୁଛି, ମୁଁ ତାଙ୍କ ତଣ୍ଟି ଚିପୁଛି କି ଆପଣ ମ୍ୟାଡ଼ାମ ମୋତେ ପ୍ରଶ୍ନ ପଚାରୁଛନ୍ତି? ମୁଁ ଆପଣଙ୍କୁ ଭାବିଥିଲି କେତେ ସୁନ୍ଦର ଆପଣ, ଆପଣ ଯେତେବେଳେ ଏପରି ପ୍ରଶ୍ନ ପଚାରିବେ, ଏଇଟା କ'ଣ ଭଲ ନା ଭଲ ନୁହଁ?
ଶୁଣନ୍ତୁ ପ୍ରଶ୍ନ।
কি বলছেন?
ଏଇ ବଙ୍ଗଳା ଲୋକ, ସେ ବଙ୍ଗଳା କଥାବାର୍ତ୍ତା କରିବେ।
କ'ଣ କି ବୋଲছেন ମାନେ? ଓଡ଼ିଆରେ ପଚାରିଲେ ଯେମିତି ମୁଁ ଝଗଡ଼ା କଲି, କି ବୋଲছেন?
ইয়ে আমাদের ভাষা না।
ତାଙ୍କର আমাদের ଭାଷା, ସେଟା ଆମର ଭାଷା। ଆମେ ଯେମିତି ଓଡ଼ିଆ କହୁଛେ, ସେ ସେମିତି ବଙ୍ଗଳା କହୁଛନ୍ତି।
ଓହୋ।
তুমি বলো।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ମୋ ବିଷୟରେ ଆପଣଙ୍କୁ ମୁଁ କହିଦେଉଛି।
ଆପଣ ପୁରା ପରମ ଜାଲିଆତି ଅଛନ୍ତି।
କାହିଁକି?
ମାନେ ପୁରା ଘୁରି ଘାରି ବସିଥିଲା, ନାକରୁ ସିଗାଣି ବହୁଥିଲା, ଛିଙ୍କ ବାହାରୁଥିଲା, ଯେମିତି ଆପଣ ଆସି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ମୋ ବିଷୟରେ ଜାଣିଛନ୍ତି, ଏମିତି କାହିଁ ହଉଛନ୍ତି ଆପଣ?
ନାଇଁ, ମୋ
ଆପଣ ତ ଏଇଠି ଜଣା ପଡୁଛନ୍ତି ଦି ପ୍ରକାର ଚରିତ୍ର ଆପଣ।
ନାଇଁ, ଦି ପ୍ରକାର ନୁହଁ। ମୁଁ ଗୋଟେ ବଢ଼ିଆ କଥାଟେ ଆପଣଙ୍କୁ କହୁଛି। ମୋର ହେଉଛି ଶାନ୍ତି ଜରାଜୀର୍ଣ୍ଣ, ମାନେ ଜରା ନିବାସ।
ଶାନ୍ତି ଜରା ନିବାସ।
ସେଠି ମାନେ ସବୁ ବୁଢ଼ା ବୁଢ଼ୀ ଯେତେବେଳେ ବୁଢ଼ା ବୁଢ଼ୀ ହେଇଯାଆନ୍ତି, ସେତେବେଳେ ତାଙ୍କୁ ଆଣିକି ସେଠି ରଖାଯାଏ।
ସେଇଟା ସିଏ ଗୋଟେ ଜରା ନିବାସ କରିଛନ୍ତି, ସେ ଜାଣିନାହାନ୍ତି, ଆପଣ ତାକୁ ମୂଳରୁ ବୁଝାଉଛନ୍ତି ପ୍ରଥମ ଶ୍ରେଣୀରୁ।
আমি তো করছি শান্তি জরা নিবাস।
ଆଚ୍ଛା, ଆପଣଙ୍କର ଯୋଉଟା କଲିକତାର
ଓ, ତମର ବି ଶାନ୍ତି ଜରା ନିବାସ ମିଶି ଯାଉଛି।
ତାଙ୍କର ଜରା ନିବାସ ଅଛି, ସେଠି ଲୋକ ଶାନ୍ତିରେ ଅଛନ୍ତି।
শান্তিরে আছেন।
ମୋର କ'ଣ ଅଶାନ୍ତିରେ ଅଛନ୍ତି?
কি দিয়েছ তুমি?
কি দଉଛେ আমি ସକାଳ ସମୟ ତକେ ଆମେ ଦଉଛେ କି।
ଆଉ ପାଟି କି ଇ, ଇ, ଆଉ ତ କିଛି କହିବେ, ଛତୁଆ ଦଉଛନ୍ତି, ପଖାଳ ଭାତକୁ ଗ୍ରାଇଣ୍ଡିଙ୍ଗ କରିକି ଦଉଛନ୍ତି ଖାଇବାକୁ।
হ্যাঁ, পখাল ভাত, পান্তা ভাত।
ପାନ୍ତା ଭାତକୁ ଗ୍ରାଇଣ୍ଡିଙ୍ଗ କରିକି ଦିଏଛେ।
ছি ছি।
ପାନ୍ତିଆ ଭାତ।
ପାନ୍ତିଆ ନୁହଁ, ପାନ୍ତା ଭାତ। ପାଣି ଥିବାରୁ ତାକୁ ବଙ୍ଗଳାରେ କହନ୍ତି ପାନ୍ତା ଭାତ।
କ'ଣ ତମର ଅସୁବିଧା? ଛି।
ଛି।
ତମେ ପଖାଳ ଭାତର ମାନେ କି ଜାଣିଛ?
ଏ ଭାଇ, କାହିଁ ଉଠୁଛ କାହିଁ ଏମିତି କଥାବାର୍ତ୍ତା କରି?
কি বলো তো তুমি?
କି ବୋଲ আমি ପଖାଳ ଭାତ ତମେ ଖାଇଦବ, ଶୋଇବ 3 ଘଣ୍ଟା। ପଖାଳ ଭାତ ତମେ କହୁଛ ଖରାପ?
কি বলছি মানুষটা?
ଆଜ୍ଞା। ଆଙ୍କର ବା ଲୁଗା ଶୁଖେଇବା ପାଇଁ ଗଣ୍ଡଗୋଳ। ଆମର ଗୋଟେ ଭିଡିଓ କଲିଂ ଆମେ ଦେଖାଉଥିଲୁ, ଲୁଗା ଶୁଖେଇବା ପାଇଁ ଦିଟା ବୁଢା ଗଣ୍ଡଗୋଳ।
এ মানুষটা কি বলছেন?
ଏ ମାନୁଷଟା କି ବୋଲେ, ଯେମିତି ମୁଁ ଗୋଟେ ଛେଳି ଛୁଆ। ଛି, ଏମିତି କଥାଟା କରୁଛ?
বলছেন রে বাবা।
ଓରେ ବାବା, ତମେ ବେକାର କଥା ତମେ ତ କରୁଛ। କଣ ତମେ ଭାବିଛ?
ହେ, ହେ, ହେ,
ହଁ, ରୁହ। କଣ ମାନେ ସିଏ ଗୋଟେ ବଙ୍ଗଳାରେ ଆସି ଓଡ଼ିଶାରେ କରୁଛନ୍ତି, ବେଶୀ କଥାଟା କରୁଛନ୍ତି। କଣ ତମେ ଭାବିଛ ମତେ? କଣ ତମେ ଭାବିଛ? କଣ ତମେ ଭାବିଛ ମତେ?
কি বলছি বলো তো?
କି বলছি আমি? ତମେ ଜାଣିଛ ମୁଁ କିଏ? ମୋ ହାତରେ ଏମଏଲଏ ଠୁ ମନ୍ତ୍ରୀ ଠୁ ଆରମ୍ଭ କରି ଦେଶ ବିଦେଶର ସବୁ ଏନଜିଓ ସଂସ୍ଥାଠୁ ଆରମ୍ଭ କରି ସମସ୍ତେ ଅଛନ୍ତି। ତମେ ତ କଣ ଭାବୁଛ?
কি নেস্টি রে বাবা।
ରୁହନ୍ତୁ,
କଣ?
ছি।
କଣ ନେଷ୍ଟି?
କି ନେଷ୍ଟି?
ନେଷ୍ଟି। ତମେ ତ କଣ ଭାବୁଛ କହିଲ? ଏ ଭାଇ, ତମେ ଉଠିଲେ ଉଠ, ମୁଁ ସେଠିକି ଯାଏ।
ଏ ଭାଇ, ମୁଁ ଜାଣିଛି ତମେ କାଇଦା କରି ତାଙ୍କ ପାଖକୁ ଆସିବା ପାଇଁ
ତମେ ଏଠି ବସ। ତମେ କଣ ଭାବିଛ କହିଲ? ତମ ଫୋନ ଦବ। ହଁ, ବେଶୀ କଥା ତମେ କରୁଛ।
একটা মারবি তলে পড়বে না।
ଆଜ୍ଞା,
କଣ?
একটা মারবি তলে পড়বে না।
ଆଜ୍ଞା, ମାରୁନାହାନ୍ତି, ମୁଁ ଅଛି।
କଣ କହୁଛୁ? ଏକଟା ମାରିବି?
ଏକଟା ମାରିବି, ତଳେ ପଡିବେ।
ତ କଣ ଗୋଟେ ମାରିବ ତଳେ ପଡିବି?
ହଁ।
ଏତେ ସାହସ ତୋର? ଥାକୁଲି ପୁଣ୍ଡୁଲି କୋଉଠିକାର, ଏଠି ଆସି ମତେ କହୁଛି ଏକଟା ମାରବେ ତଳେ ପଡେ ନା। ଜାଣିଛୁ ମୁଁ କିଏ? ଏଠି ଆସି ଦାନ୍ତ ଦେଖୁଛୁ। କଣ ଫୁସ କଣ କହୁଛ? କଣ ସେ କାନରେ କହିଲ?
কি বলছেন তুমি?
কি বলছেন আমি? কি বলছেন? ତମେ କଣ କହିଲ? ତମେ କଣ କହିଲ? ଆମର ଖାଇବା ପିଇବା ଠିକ ନାହିଁ।
কিছু ଖାଇବା ପିଇବା ଠିକ ନାହିଁ।
କିଛି ଠିକ ନାହିଁ। ତମେ ବେଶୀ କଥାଟା କରୁଛ।
ହଁ, ମୁଁ ବେଶୀ କଥା ବେଶୀ କଥା ମାর খাবেন।
ଏଇ, ହାତ ଉଠେଇବ। ହଁ, ମାର ଖାବେ। ଭାରି ମାଇଲା ବାଲା, ଭାରି ମାଇଲା ବାଲା, ମୁଁ ଦେଖିନି।
ମାরবো আমি।
ହଁ, ମାରବ।
ମାରବ ମାରବ କହୁଛନ୍ତି, ମାରୁନ କାହିଁକି?
ମାରିବ ଏମିତି ମାଇଲା ବାଲା
ଆଜ୍ଞା, ଦର୍ଶକ ବନ୍ଧୁ ଦେଖନ୍ତୁ, ଆଙ୍କ ଭିତରେ ଝଗଡ଼ା ବହୁତ ଆଗକୁ ଗଲାଣି। ଇଏ ଲୋକ କେତେ ଜାଲିଆତି ଆପଣମାନେ ଜାଣିଲେ। ତେଣୁ କାର୍ଯ୍ୟକ୍ରମକୁ ମୁଁ ଆଜି ଏଇଠି ରଖୁଛି। ପୁଣି ଦେଖା ହବ ଆଉ ଗୋଟେ ଫ୍ରେଶ୍ ଅଧ୍ୟାୟରେ ଜଣେ ଫ୍ରେଶ୍ ଗେଷ୍ଟଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟିଲ୍ ଦେନ୍ ଗୁଡ୍ ବାଏ।